ଆରେ ଭାଇ, ଜୟ ଶ୍ରୀରାମ। ତ ସକାଳୁ ସକାଳୁ ଉଠିକି ଆମେ ଯାଇଥିଲୁ ଚାହା ଫାହା ପିଇବାକୁ। ଏଇଠି ଅଲରେଡ଼ି ସମସ୍ତଙ୍କର ଗାଡ଼ି ଲାଗି ସେଇଠି ବାଇକ୍ ଦେଖିପାରୁଥିବେ। ଏଇଟା ମୋ ବାଇକ୍, ଏଇଟା ହେଉଛି ସୂର୍ଯ୍ୟକାନ୍ତ ବାଇକ୍, ଏଇଟା ହେଉଛି ପ୍ରେମ ଭାଇର ବାଇକ୍ ଏବଂ ଏଇଟା ହେଉଛି ରାହୁଲର କାର୍। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଯାଇନାହାନ୍ତି, ଆଜି ସବୁ ଛୁଟିରେ ଅଛନ୍ତି। ତେଣୁକି ବର୍ତ୍ତମାନ ସୂର୍ଯ୍ୟ ହେରିକା ବାହାରିକି ପଳେଇବେ କେଉଁଠିକି? ଗାଁକୁ। କାହିଁକିନା କାଲି ରାତିରେ ସୁଟିଂ ଫୁଟିଂ ସାରିକି ଆସିଲା ପରେ ପୁରା ହାଲିଆ ହେଇକି ଆମେ ଶୋଇପଡ଼ିଥିଲୁ। ସକାଳୁ ଉଠିଲୁ ଲେଟ୍ରେ। ବର୍ତ୍ତମାନ ସମୟ ହେଇଗଲାଣି କେତେଟା ନା 11ଟା। ତ ଚାଲ, ବର୍ତ୍ତମାନ ମୋତେ ଏବେ ଟିକେ ଶହୀଦନଗର ଯିବାର ଅଛି। କ'ଣ ପାଇଁ ନା ସୂର୍ଯ୍ୟର ଟିକେ କାମ ଅଛି, ଗୋଟେ ମେଡ଼ିସିନ କିଣିବାର ଥିଲା। ସୂର୍ଯ୍ୟ ଟିକେ ମେଡ଼ିସିନ ଫେଡ଼ିସିନ କିଣାକିଣି କରିକି ପଠେଇଦେବି। ତ ପିକୁନ ତାର ବାହାରିଯିବ ଜଗତସିଂହପୁର। ତାପରେ ରାହୁଲ ଭାଇ ଆମର ସକାଳୁ ସକାଳୁ ଗୋଟେ ଭୋଜିରେ ପଳେଇଛନ୍ତି, ଜନ୍ମଦିନ ଭୋଜିରେ। ତେଣୁକରି ଆଜି ସକାଳୁ ଭଡ଼ା ବନ୍ଦ, ଗାଡ଼ି ଥୁଆ ହେଇଛି, ମାନେ ବେପାର ଲସ୍ କରି ଭୋଜିରେ। ତ ଚାଲ, ବାହାରି ଯିବା କେଉଁଠିକି? ଶହୀଦନଗର। ସିଧାସଳଖ ଦେଖା ହେବା ଯାଇକି ଆମେ ଶହୀଦନଗରରେ। ମାନେ କ୍ଲିନିକ୍ରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆଇଲି, ସକାଳୁ ସକାଳୁ କାମ ପଡ଼ିଲା। ତ ଚାଲ, ବର୍ତ୍ତମାନ ମୁଁ ଗାଡ଼ି ନେଇକି ଆସି ପହଞ୍ଚିଲି କେଉଁଠି? ପାହାଡ଼ ଯେଉଁଠିକି ଆସେ ମୁଁ ଦେଖିଥିବ ଏଇ ଜାଗାଟା, ମୁଁ ଦେଖେଇଥିବି ଆପଣଙ୍କୁ ଆଗରୁ ଥରେ। ତ ଚାଲ, ଆଉ ଲେଟ୍ କରିବାନି, ଏଠି କାମ ଅଛି, କାମ ସାରିଦେଇକି ଯଥାଶୀଘ୍ର ପୁଣି ଘରକୁ ଫେରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୋତେ ଫାଷ୍ଟ ଯିବାକୁ ପଡ଼ିବ କେଉଁଠିକି? ଖୋର୍ଦ୍ଧା। ତ ମୁଁ ସେଠିକି ଗଲେ ଭିଡ଼ିଓ ବନେଇକି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସର୍ଟ ବ୍ଲଗ୍ରେ।